ଧର୍ମଗଡ଼ ଦେଶୀ ମଦ ଭାଟିରୁ ସଶସ୍ତ୍ର ଡକାୟତି, ଦୁଇ ଅଟକ, ତଦନ୍ତ ଜାରି। ଧର୍ମଗଡ଼ ସହର ଭୀମଖୋଜପଡ଼ା ଦେଶୀ ମଦ ଭାଟିରୁ ଗତକାଲି ବିଳମ୍ବିତ ରାତ୍ରିରେ ସଶସ୍ତ୍ର ଡକାୟତି ହୋଇଛି। ଡକାୟତମାନେ ଭାଟି କର୍ମଚାରୀଙ୍କୁ ପିସ୍ତଲ, ବନ୍ଧୁକ ଓ ଛୁରୀ ଦେଖାଇ 5ରୁ 7 ଲକ୍ଷ ଟଙ୍କା ଡକାୟତି କରିଥିବା ନେଇ ପୋଲିସ ଥାନାରେ ଅଭିଯୋଗ ହୋଇଛି। ଖବର ପାଇ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜି ଓ ଧର୍ମଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛି। ପୋଲିସ ଏହି ମାମଲାରେ ଦୁଇ ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ତେବେ ତାଙ୍କ ପରିଚୟ ପ୍ରକାଶ ପାଇନାହିଁ। ସୂଚନା ଅନୁଯାୟୀ, ଗତକାଲି ରାତ୍ର ପ୍ରାୟ 11:30ରୁ 12ଟା ମଧ୍ୟରେ ଆନୁମାନିକ 10 ଜଣ ଲୋକ ଭାଟି ଭିତରୁ ପ୍ରବେଶ କରିଥିଲେ। ଭାଟିରେ 25 ଜଣ କର୍ମଚାରୀ ଥିବାବେଳେ ଅଧିକାଂଶ କର୍ମଚାରୀ କାମ ସାରି ନିଜ ନିଜ କୋଠରୀକୁ ଶୋଇବାକୁ ଯାଇଥିଲେ ଏବଂ କିଛି କର୍ମଚାରୀ ହିସାବ କିତାବ କରୁଥିଲେ। ଏହି ସମୟରେ ସଶସ୍ତ୍ର ଡକାୟତ ଦଳ ବିଭିନ୍ନ ମାରଣାସ୍ତ୍ର ଦେଖାଇ ସେମାନଙ୍କୁ ଭୟଭୀତ କରିବା ସହ ପଛପଟୁ ସମସ୍ତଙ୍କୁ ରସିରେ ବାନ୍ଧି ଦେଇ ଟଙ୍କା ଲୁଟି ନେଇଥିଲେ। ଲୁଟି ସାରି ଡକାୟତମାନେ ଯିବା ପରେ ଭାଟି କର୍ମଚାରୀମାନେ ପୋଲିସକୁ ସୂଚନା ଦେଇଥିଲେ। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
क्या है?
राजेश।
भाटी का क्या है?
हम यहाँ के स्टाफ हैं।
तो क्या हुआ है सर?
रात में हम लोग करीब 11 बजे के लगभग खा के सो गए। वो लोग करीब 11:30 से 12 के लगभग वो लोग आए। आने के बाद रिवॉल्वर दिखाए, डंडा और चाकू था उन लोग के पास। हल्ला करेगा तो मार देंगे कहा और रस्सी बांध बांध के हम लोग अपना अंडर में सबको कब्जा करते चले गए।
कितने लोग थे?
वो लोग 7-8 के लगभग थे।
तो कौन सा लैंग्वेज में बात कर रहे थे वो लोग?
हिंदी में बात कर रहे थे।
कितना लूट हुआ है?
वही करीब 5 के लगभग।
कितना?
5 लाख के लगभग।
मारपीट कुछ हुआ है?
नहीं, मारपीट नहीं किया है।
तो इसके बाद आपकी क्या क्या?
उसके बाद वो लोग चला गया तो फिर जो पीछे इधर वो लोग को नहीं बंद किया था, वो लोग को जानकारी नहीं हुआ का कि वो लोग छोड़ दिए थे। वो लोग आकर हम लोग को खोला सब।